ମାର୍ଚ୍ଚ 6 ତାରିଖରେ ଆମେମାନେ ନ୍ୟାସନାଲ୍ ଡେଣ୍ଟିଷ୍ଟ ଡେ ପାଳନ କଲେ ଏବଂ ମାର୍ଚ୍ଚ 20ରେ ୱାର୍ଲଡ ଓରାଲ ହେଲ୍ଥ ଡେ ପାଳନ କଲେ। ଏବଂ ମାର୍ଚ୍ଚ ମାସରେ ହିଁ ଆମେ ଚର୍ଚ୍ଚା କରିବା ଗୋଟେ ଏମିତି ଟପିକ୍ ଉପରେ, ଯେଉଁ ଟପିକ୍ ସମ୍ପର୍କରେ ସଚେତନତାର ହାର କମ୍ ଅଛି ବୋଲି କହିପାରିବା। କାରଣ ଆମେ ଓରାଲ କେୟାର କଥା ଯେତେବେଳେ ଚିନ୍ତା କରୁ, ଆମେ କେବଳ ଭାବୁ ଦାନ୍ତ ମାଢ଼ିର କଥା। କିନ୍ତୁ ତାଠୁ ଆଉ ଆଗକୁ ଯାଇ ଆମକୁ ଅଧିକ କିଛି ଜାଣିବାର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ଆମେ ଅଧିକ ଯେତେବେଳେ ଆଲୋଚନା କରିବାର କଥା ଆସିଲା, ଆମ ସହିତ ଅଛନ୍ତି ପ୍ରଫେସର ସତ୍ୟରଞ୍ଜନ ମିଶ୍ର ରହିଛନ୍ତି, ଯିଏକି HOD oral medicine and ରେଡ଼ିଓଲୋଜିର ସମ୍ ହସ୍ପିଟାଲର। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ପ୍ରଫେସର ମିଶ୍ର, ଯେତେବେଳେ ଆମେ ଓରାଲ କେୟାର ବୋଲିକିରି କହୁଛୁ, ଆମେ ସାଧାରଣ ଲୋକ, ଯେମିତି ମୁଁ କହିଲି, ଆମେ ସାଧାରଣ ଲୋକ ଭାବି ଦେଉଛୁ ଦାନ୍ତ ମାଢ଼ିର କଥା। କିନ୍ତୁ ଯେତେବେଳେ ଓରାଲ ମେଡ଼ିକେସନର କଥା ଆସୁଛି, ଓରାଲ ମେଡ଼ିସିନର କଥା ଆସୁଛି, ତାକୁ ଆମେ ବ୍ରଡ୍ ସେନ୍ସରେ କେମିତି ବୁଝିବା?
ଦେଖନ୍ତୁ, ଆମେ କହୁ ଯେ mouth is the mirror of the body. ମାନେ ଆପଣଙ୍କ ଦେହରେ ଯାହା ବି ଅଛି, ସବୁ କିଛି ପାଟିରୁ ଦେଖାଯାଏ। ଆପଣ ହୁଏତ ଯାଇଥିବେ କୌଣସି ରୋଗ ପାଇଁ, ଆପଣ କିମ୍ବା ଆପଣଙ୍କ ସମ୍ବନ୍ଧୀୟ କେବେ ବି ଯାଇଥିବେ କିଛି ହସ୍ପିଟାଲକୁ, ସେମାନେ ଆଗ ଆପଣଙ୍କର ପାଟିଟା ଦେଖନ୍ତି। କୋଉଥିପାଇଁ? ଜିଭ ବାହାର କରିବାକୁ କୁହନ୍ତି, ପାଟି ଦେଖନ୍ତି କି ପାଟିରୁ ଜଣା ପଡ଼ିବ ଯେ ରୋଗ କିଛି ଅଛି କି ନାହିଁ। ତ ସେମ୍ ଜିନିଷଟା ଆମେମାନେ ସେଇଥିରେ ଟ୍ରେଣ୍ଡ ଅଛୁ। ଓରାଲ ମେଡିସିନ ଉପରେ ଆମର ପୋଷ୍ଟ ଗ୍ରାଜୁଏସନ୍ 3 ବର୍ଷର ଥାଏ। 3 ବର୍ଷ ପିଜି କଲେ ଆମେ ଓରାଲ ମେଡିସିନ ସ୍ପେଶାଲିଷ୍ଟ ହଉ। ଆଉ ଆମ କାମ ହେଲା ଯେ ଦାନ୍ତ ମାଢ଼ି ଛଡ଼ା ପାଟି ଭିତରେ ଆଉ ଯେଉଁ ରୋଗର ଯାହା ବି ଲକ୍ଷଣ ଅଛି, ଆମେ ଜାଣିପାରୁ। ଏଥିରେ ଦୁଇଟା ଜିନିଷ ଅଛି କି ଯଦି କୌଣସି ପେସେଣ୍ଟକୁ ରୋଗ ଅଛି ଯେଉଁ ସେ ଜାଣିନାହାନ୍ତି, ସେ କମନ୍ ଜିନିଷ ଡାଇବେଟିସ୍ ଅଛି କିନ୍ତୁ ସେ ଜାଣିନାହାନ୍ତି, କିମ୍ବା କିଛି ଚର୍ମ ରୋଗ ଅଛି ଯେଉଁଟା ଜାଣିନାହାନ୍ତି, ସେ ଆମ ପାଖକୁ ଆସିଛନ୍ତି ଦାନ୍ତ ବା ମାଢ଼ି ଜନିତ ସମସ୍ୟା ନେଇକି, କିନ୍ତୁ ଆମେ ପାଟି ଭିତରେ ଦେଖିଲୁ ଯେ ତାଙ୍କର ଚର୍ମ ରୋଗର ଲକ୍ଷଣ ଅଛି।
ପାଟି ଦେଖିଲେ ଚର୍ମ ରୋଗ ଜଣା
ଆଜ୍ଞା, ତ ସେମିତିଆ ଆପଣ ଦେଖିପାରିବେ ଡାଇବେଟିସ୍ର ବି ଲକ୍ଷଣ, ଦିଟା ଯାକ ଲକ୍ଷଣ ବହୁତ।
ଆଚ୍ଛା, ପାଟିରେ ନର୍ମାଲି ଆପଣ କ'ଣ ଦେଖିଲେ ଜାଣନ୍ତି ଯେ ଡାଇବେଟିସ୍ ଅଛି ବୋଲି?
ପାଟିରେ ଆମେ ଦେଖୁଛେ, ଧର ପାଟି ଭିତରଟା ଶୁଖି ଯାଇଛି, ପାଟିରେ ପୋକ ଖାଇବା ବା କ୍ଷୟ ହେବା ସମସ୍ୟା ଅଧିକ ହେଇଯାଇଛି। ଖାସ କର ପେସେଣ୍ଟ ଆମକୁ କହିବେ ପାଟିଟା ପୋଡ଼ୁଛି, ଆମେ ରାଗ ମସଲା ଖାଇପାରୁନୁ। ତ ଏଇସବୁରୁ ଆମେ ଜାଣୁ ଯେ ଜିଭଟା ବି ଯେଉଁ ଭାବେ ତାଙ୍କୁ ବାହାର କରନ୍ତି, ଯାହା ତାଙ୍କ ମୁଭମେଣ୍ଟ ହୁଏ, ସେଇଟା ହେଉନି। ଏଇ ସବୁ ଲକ୍ଷଣ ହେଲା ଡାଇବେଟିସ୍ର। ତା ଛଡ଼ା ସେ ଆପଣଙ୍କୁ କହିବେ ଯେ ଆମେ ଯାହା ଖାଉଛୁ ତାର ଟେଷ୍ଟ ଆସୁନି ଠିକ୍, କିମ୍ବା ସେ କହିପାରନ୍ତି ଆମକୁ ବାର ବାର ପାଣି ପିଇବାକୁ ପଡ଼ୁଛି, ବହୁତ ଭୋକ ହେଉଛି। ସେଗୁଡ଼ା ତ ସମସ୍ୟା।
କୋଭିଡ ବେଳେ ବି ଯେମିତି ଟେଷ୍ଟ ବଡ ସମସ୍ୟା ଥିଲା।
କୋଭିଡ ବେଳେ ସେନ୍ସ ଅଫ୍ ସ୍ମେଲ୍ ଆଉ ଟେଷ୍ଟ ଦୁଇଟା ଯାକ ଚାଲି ଯାଇଥିଲା। ତ ସେଇ ବାଲା ପେସେଣ୍ଟ ଆଜି ବି ଆମେ ଦେଖୁଛୁ ଯେ ତାଙ୍କର କୋଭିଡ ଟାଇମ୍ରେ ଟେଷ୍ଟ ସେନ୍ସେସନ୍ ପଳେଇଥିଲା, ଏବେ ବି ସବୁ ପୁରା ହଦ ତକ ଆସିନି। ତ ସେଇ ସବୁ ଜିନିଷ ତା ଦେହରେ ବି ସେମାନେ ଆମ ପାଖକୁ ଆସନ୍ତି। ଯେମିତି ମୁଁ କହିଲି ଚର୍ମ ରୋଗ, ଗୋଟେ ସ୍ପେସିଫିକ୍ ରୋଗ ଅଛି ଲାଇକେନ୍ ପ୍ଲାନସ୍। ସୋ ସେଇଟା ଚର୍ମ ରୋଗ ବହୁତ ପରିମାଣରେ ଦେହରେ ଦେଖାଯାଏ, କିନ୍ତୁ ତାର ପ୍ରାରମ୍ଭିକ ଲକ୍ଷଣ ଆମର ପାଟି ଭିତରେ ଦେଖାଯିବ, ଧଳା ଧଳା ଦାଗ ହେଇଯିବ, କିମ୍ବା ଆମେ କହୁ ଗୋଟେ ମାନେ ଜୀବନକୁ ବିପଦ ଥିବା ଡିଜିଜ୍ ଅଛି ପେମ୍ଫିଗସ୍, ସିଏ ବି ପାଟି ଭିତରେ ଦେଖାଯାଏ। ପାଟିରେ ଘା ହେଇଯିବ, ପାଟି ଭିତରେ ନାଲି ପଡ଼ିଯିବ। ତ ସେଇଭଳିଆ ପେସେଣ୍ଟ ଆମ ପାଖକୁ ଆସନ୍ତି। ଆମେ
ଜିଭ ଆଉ ପାଟିର କଲର କେମିତି ରହିଲେ ଆମେ ଭାବିବା ଯେ ଗୋଟେ
ଆମେ ତାକୁ କହୁ ପିଙ୍କ ବା କୋରାଲ ପିଙ୍କ। କିନ୍ତୁ ପାଟି ଭିତରେ ସମୟ ସମୟରେ ଧଳା, କଳା ବା ନାଲି ଦାଗ ହେଇପାରେ, ଯୋଉଟା କି ଆଜ୍ଞା, ତ ସେଇଟା କେବେ କେବେ ପାଟିର କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ହେଇପାରେ, କିମ୍ବା ଏଇଟା ବି ହେଇପାରେ ଯେ ଅଲଗା କିଛି ସିଷ୍ଟମିକ କି ଦେହରେ କିଛି ଅଲଗା ରୋଗ ଅଛି ଯୋଉଥିପାଇଁ ହେଇଛି।
ମୁହଁର ଡିସ୍କଲର ଭଳି ପାଟି ଭିତରେ ବି। ଆଚ୍ଛା, ଆମେ ଜାଣୁଥିଲୁ ଯେ ଡାଇବେଟିସ୍ ହେଲେ ତାହା ସବୁ ଅର୍ଗାନ ଭଳି ଦାନ୍ତକୁ ମଧ୍ୟ ପ୍ରଭାବିତ କରେ, କିନ୍ତୁ ଆପଣ କହୁଛନ୍ତି ମୁହଁ ଭିତରେ ଦେଖି ଡାଇବେଟିସ୍ ଯଦି କେହି ଜାଣିନଥିବ ତା ବି
ଆଜ୍ଞା, ସେଇଟା ହିଁ ଗୋଟେ ଜିନିଷ ନୁହେଁ। ଆପଣ ଦେଖିବେ ଡାଇବେଟିସ୍ ରୋଗୀ ଧର ତାଙ୍କ ପାଟି ଭିତରେ ଇନଫେକ୍ସନ୍ ରହୁଛି, ତାଙ୍କର ଡାଇବେଟିସ୍ ଔଷଧ ଖାଇଲେ ବି ସେ କଣ୍ଟ୍ରୋଲ ହେବନି। ତ ପାଟି ଭିତର ସମସ୍ୟା ଆଗ ଆମେ ସୁଧାରିବା, ତାହେଲେ ହିଁ ତାଙ୍କର କଣ୍ଟ୍ରୋଲ ଆସିବ। ସେମ୍ ଜିନିଷ ଯଦି ପେସେଣ୍ଟଙ୍କର ହୃଦରୋଗ ଅଛି, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ସେମାନେ ବି ପାଟିର ପ୍ରୋବ୍ଲେମ୍ ଯଦି ସଲ୍ଭ ନ କରୁଛନ୍ତି, ପାଟିରେ କିଛି ଇନଫେକ୍ସନ୍ ରହିଗଲା, ଦାନ୍ତ ମୂଳରେ ଇନଫେକ୍ସନ୍ ରହିଗଲା, ତ ସେସବୁ ଯଦି ସଲ୍ଭ ନ କରୁଛନ୍ତି, ଟ୍ରିଟମେଣ୍ଟ ନ କରୁଛନ୍ତି, ସେଇଟା ବି ପ୍ରୋବ୍ଲେମ୍ କରିପାରେ।
ଓକେ, ଏଥର ଯେମିତି ଆମେ ଜାଣିଛେ ଓରାଲ ହେଲ୍ଥ ଡେର ଗୋଟେ ଥିମ୍ ଥିଲା "Happy mouth is a happy mind"। ତାର ଅର୍ଥ ଗୋଟେ ୱେଲବିଙ୍ଗ ସହିତ କନେକ୍ଟ କରାଯାଉଛି। ମଣିଷର ସର୍ବାଙ୍ଗୀନ ୱେଲବିଙ୍ଗ, ସୁସ୍ଥତା କୋଉଠି ନା କୋଉଠି ମାଉଥର ସୁସ୍ଥତା ଉପରେ ନିର୍ଭର କରେ।
ଯେତେବେଳେ ଏ କଥା କୁହାଯାଉଛି, ଆମ ଭିତରେ ସାଧାରଣତଃ କ'ଣ ଆୱାରନେସ୍ର ସ୍ତରକୁ ଆପଣ କେମିତି ଦେଖନ୍ତି? ଲୋକ ଦାନ୍ତ ବିନ୍ଧିଲେ ଆପଣମାନଙ୍କ କଥା ମନେ ପକାନ୍ତି ସତ କହିବାକୁ ଗଲେ। ଆଉ ବାକି ରହିଲା ଗୋଟେ, ଏବେ ଗୋଟେ ନୂଆ ଆସିଛି, ଯେଉଁଟା ନୂଆ ପିଢ଼ି ବହୁତ କରୁଛନ୍ତି, ତା ହେଉଛି ତାଙ୍କର ଯଦି ଦାନ୍ତ ଭିତରେ ଫାଙ୍କ ରହୁଛି, ସୁନ୍ଦରତା ପାର୍ଟରେ ସେମାନେ ଟିକେ ତାକୁ କ୍ଲିପିଂ ଭରିକା କରୁଛନ୍ତି। ବାକି ବହୁତ ଗୁଡ଼ିଏ କ୍ୟାଭିଟି ହେଇକିରି ଦାନ୍ତ ପୁରା ନଷ୍ଟ ନହେଲା ପର୍ଯ୍ୟନ୍ତ ବି ଡେଣ୍ଟିଷ୍ଟଙ୍କ କଥା କାହାର ମନେ ପଡ଼େନି। ଯେଉଁଦିନ ଦାନ୍ତ ବିନ୍ଧିବ, ସେଦିନ ଆପଣମାନଙ୍କ କଥା ମନେ ପଡ଼ିବ। ସେଇ ତାଠୁ ଆଗକୁ ଯାଇକିରି ଆଉ କ'ଣ ସବୁ ଓରାଲ ମେଡିକେସନକୁ ଆମେ କେମିତି ବୁଝିପାରିବା?
ଦେଖନ୍ତୁ, ଆମର ଦୁଇଟା ଜିନିଷ ଅଛି। ଗୋଟେ ହେଲା ଆମେ ଯେଉଁଟା କହୁଛନ୍ତି, ଆମେ ସାଧାରଣତଃ ଲୋକ ଜାଣିଛନ୍ତି ଦିନକୁ ଦୁଇ ବେଳା ବ୍ରଶ କରିବା, ଯୋଉଟା କିଏ କରନ୍ତି କିଏ ନ କରନ୍ତି। ତା ବାଦେ ଆଉ ବହୁତ ସାରା ଜିନିଷ ଅଛି, ଯେମିତି ପ୍ରତିଥର ଆପଣ ଖାଇଲା ପରେ ଯଦି କୁଳି ନ କଲେ ତାହେଲେ ଜିନିଷ ଜମିକି ରହିବ। ଖାଲି ଦାନ୍ତ ମୂଳରେ ତ ରହିବନି, ଜିଭ, ତଣ୍ଟି ସବୁ କିଛି ଏଫେକ୍ଟ ହେଉଛି। ଦ୍ୱିତୀୟ ଜିନିଷ ହେଲା ଆମେ ଯେକୌଣସି ମେଡ଼ିସିନ ଖାଉଛୁ, ଆମର ଦେହରେ ସେ ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ଆଉ କିଛି ବି ରୋଗ ହଉ, ତ ସେଇ ସବୁ ମେଡ଼ିସିନର ସାଇଡ୍ ଏଫେକ୍ଟ ଅନ୍ୟ ଅର୍ଗାନ ଉପରେ ତ ପଡ଼େ, ପାଟି ଉପରେ ବି ପଡ଼େ। ବୁଝିପାରୁଛନ୍ତି ତ? ସେଇ ଜିନିଷ ହେଲେ ନର୍ଭ ହଉ କି କିଛି, ସେ ଆମେ ତାକୁ କହୁ ସାଲାଇଭେସନ୍, ମାନେ ପାଟିରେ ଯେଉଁ ଲାଳ ଅଂଶ କମିଗଲେ, ତ ସେଇ ସବୁ ଔଷଧ ଜନିତ ହୁଏ। ଆଉ ସେଇଟା ଯଦି ହବ ଆପଣଙ୍କର ହଜମ ଶକ୍ତି ବି କମିଯିବ।
ଆଚ୍ଛା, ସାଲେଭା ଯୋଉଟା କମିଲେ, ଆଜ୍ଞା, ହଁ।
ତ ସେମିତି
ଡାଇଜେସନ ପ୍ରକ୍ରିୟାକୁ ଆମେ ମୁହଁରୁ ହିଁ ତାର
କାଇଁ ଆମର ଡାଇଜେସନ ପ୍ରକ୍ରିୟା ତ ପାଟିରୁ ଆରମ୍ଭ ହୁଏ। କିଛି କିଛି ଜିନିଷ ଡାଇଜେଷ୍ଟ ହବା ଆରମ୍ଭ ହୁଏ ଆମେ ଯେତେବେଳେ ଚୋବେଇ ଖାଉଛୁ, ଲାଳ ସାଙ୍ଗେ ମିଶୁଛି, ସେ ଟିକେ ଡାଇଜେଷ୍ଟ ହେଇକି ତାପରେ ଆପଣଙ୍କର ପାକସ୍ଥଳୀ ବା ଷ୍ଟମାକକୁ ଯାଉଛି। ତ ସେମିତି ଧର ଲୋକଙ୍କର ଦାନ୍ତ ନାହିଁ, ଦାନ୍ତ ହଲୁଛି, ସେ ଖାଉଛନ୍ତି କିନ୍ତୁ ସେ କାମ କରୁନି ଠିକ୍ ସେ। ସେଇଭଳିଆ ଯଦି ହଜମ ହଉନି ତ ସେଇଟା ପାଟି ତା ଦେହରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, କାହିଁକିନା ଛୋଟ ଛୋଟ ଖଣ୍ଡରେ ହେଲେ ହିଁ ହବ। ତା ଛାଡ଼ି ଆପଣ ଦେଖିବେ ଆଜିକାଲି କହୁଛନ୍ତି ଯେ ଆମର ଓବେସିଟି ସେ ଗୋଟେ ପ୍ରୋବ୍ଲେମ୍, କିନ୍ତୁ ସେଇଟା କ'ଣ ପାଇଁ ହେଉଛି? ଆମେ ରିଫାଇଣ୍ଡ ଫୁଡ୍ ଖାଉଛୁ। ତ ସେଇଟା ଖାଲି ଦେହରେ ହିଁ ହଉନି, ବହୁତ ସାରା ଦାନ୍ତ କ୍ଷୟ ହେଇଯାଉଛି। ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଲାଗିକି ରହୁଛି ନା, ସେଥିରେ ବହୁତ ସାରା କ୍ୟାଭିଟିଜ୍ ହେଉଛି।
ସାଧାରଣ ଲୋକଙ୍କର ଧାରଣା ଯେ ଯେତେ ପଲିସ ଜିନିଷ ହବ ଆମ ଦାନ୍ତକୁ କଷ୍ଟ ପଡ଼ିବନି।
ଯେତେ ଯେତେ ଫାଇବ୍ରସ୍ ଡାଏଟ୍ ଖାଇବେ, ଫାଇବର ଖାଇବେ, ଆପଣ ଚୋବେଇ ଖାଇଲେ ତ ଆପଣଙ୍କର ଫିଲିଂ ବି ହବ ନା ସେତେ।
ଆଚ୍ଛା, ମାନେ ଦାନ୍ତର ୟୁଜ୍ ହବା ଦରକାର ଖାଇବା ବେଳେ।
ଆପଣ ଛୁଆ ବେଳୁ ଯେତେବେଳେ ମା ପେଟରୁ ଛୁଆ ବାହାରିକି ଆସିଲା, ସେ କ'ଣ କଲା? ଫାର୍ଷ୍ଟ ତ ହେଲା ମାଠୁ କ୍ଷୀର ଖାଇବ। ପାଟିର ସବୁବେଳେ ୟୁଜ୍ ତ ଚାଲିଛି ଯିବା ପର୍ଯ୍ୟନ୍ତ, ଆସିବାରୁ ଯିବା ପର୍ଯ୍ୟନ୍ତ, ତ ପାଟିଟା ସବୁବେଳେ ଏଫେକ୍ଟ ହେଉଛି।
ଯେମିତି ଆପଣ କହିଲେ ଯେ ଛୁଆ ଜନ୍ମ ହେଲା ମାତ୍ରକେ ତାର ବ୍ରେଷ୍ଟ ଫିଡିଂ ତାକୁ ଦରକାର ହୁଏ, ତ ଯେତେବେଳେ ଯେଉଁମାନଙ୍କର ଗ୍ରହଣ ଖଣ୍ଡିଆ ହେଉଛି, ସେମାନଙ୍କ କ୍ଷେତ୍ରରେ ଆପଣ କେମିତି ହେଲ୍ପ କରିପାରନ୍ତି? କାରଣ ସେମାନଙ୍କର ବି ବହୁତ ଗୁଡ଼ିଏ ଯେମିତି ତାଳୁଟା ନଥାଏ କି ସମସ୍ୟା।
ଗ୍ରହଣ ଖଣ୍ଡିଆ ଦୁଇ ପ୍ରକାର ଥିବ। ଗୋଟେ ହେଲା ଲିପ୍ ବା କ୍ଲେଫ୍ଟ ଲିପ୍, ଆଉ ଗୋଟେ କ୍ଲେଫ୍ଟ ପ୍ୟାଲେଟ୍, ଯୋଉଥିରେ କି ତାଳୁଟା ଯେମିତି କହିଲେ ଆପଣ ନଥିବେ। ତ ସେଇଟା ତ ସାଙ୍ଗେ ସାଙ୍ଗେ ଛୁଆ ଜନ୍ମ ହେଲାରୁ ସର୍ଜରୀ କରାଯାଏନି। ତ ଛୁଆ ଯଦି ଖାଉଛି ମା କ୍ଷୀର, ସେଇଟା ପାଟିରୁ ଯାଇକି ନାକ ବାଟେ ବାହାରିଯାଏ, କାହିଁକିନା ତାଳୁ ନାହିଁ। ତ ସେଇ ଛୁଆମାନେ ଆମ ପାଖକୁ ଆସନ୍ତି, ତ ଆମେ ତାଙ୍କ ପାଇଁ ଗୋଟେ ଆପ୍ଲାଏନ୍ସ ତିଆରି କରିକି ଦଉ, ଯୋଉ ଗୋଟେ ପ୍ଲେଟ୍ ଭଳିଆ ଜିନିଷ, ସେଇଟା ଲଗା ହୁଏ ଆଉ ତାହେଲେ ସେ ଭଲସେ ଖାଇପାରିବ। ତ ଆପଣ ହୁଏତ ଜାଣିନଥିବେ, ସାଧାରଣ ଲୋକଙ୍କ ପାଖେ ସେଇଟା ସଚେତନତା ନାହିଁ ଯେ ଡେଣ୍ଟାଲ ଇଏରେ 5 ବର୍ଷ BDS କଲା ପରେ 3 ବର୍ଷ MDS Masters course ଅଛି। ତ ଆମର ନଅଟା ସ୍ପେଶାଲିଟି ଅଛି। ଯେମିତି ପେଡିଆଟ୍ରିକ୍ସ ଅଛି, ପେଡିଆଟ୍ରିକ୍ ଡେଣ୍ଟିଷ୍ଟ୍ରି ଅଛି। ଆମର ଯେମିତି ସେପଟେ ମେଡିସିନ ଆଉ ରେଡ଼ିଓଲୋଜି ଅଛି, ଏପଟେ ସେଥିପାଇଁ ଓରାଲ ମେଡିସିନ ଆଣ୍ଡ ରେଡ଼ିଓଲୋଜି ଅଛି। ଏଇଭଳି ବିଭିନ୍ନ ଡିପାର୍ଟମେଣ୍ଟ।
ଏଇ ଯୋଉ ଓରାଲ ମେଡିସିନ ଆଉ ରେଡିଓଲୋଜିର ଯୋଉ କାମ, ସେଠି ସେଇ ରେଡିଓଲୋଜିର କାମଟା କୋଉ ସମୟରେ ଆସେ, କୋଉ ରୋଗରେ?
ରେଡ଼ିଓଲୋଜିର ଆପଣ ଦାନ୍ତ, ଗୋଟିଏ ଦାନ୍ତ ତ ସମସ୍ୟା ନଥିବ, ବହୁତ ସାରା ଦାନ୍ତ ପ୍ରୋବ୍ଲେମ୍ ଥିବ। ତା ସାଙ୍ଗରେ ଆମର ଗୋଟେ ଜଏଣ୍ଟ ଅଛି, ଯେଉଁଟାକି ଟେମ୍ପୋରୋ ମ୍ୟାଣ୍ଡିବୁଲାର ଜଏଣ୍ଟ କହୁଛୁ, ଯେଉଁଟା ଆପଣ ଦେଖୁଛନ୍ତି ପାଟି ଯେଉଁ ଖୋଲୁଛନ୍ତି, କେମିତି ଖୋଲୁଛନ୍ତି? ଗୋଟେ ଜଏଣ୍ଟ କାମ କରୁଛି ନା, ଗୋଟେ ହାଡ଼ ଅଛି ଯେଉଁଟା ଆଗ ପଛ ତଳ ଉପର ହେଉଛି।
କଥା ହେଲା ବେଳେ ବି।
ଆଜ୍ଞା, ତ ସେଇଥିପାଇଁ ଦେଖିବା ପାଇଁ ଜଏଣ୍ଟର ବହୁତ ସାରା ପ୍ରୋବ୍ଲେମ୍ ହୁଏ। କେବେ କେବେ ଆପଣ ଶୁଣିଥିବେ ହୁଏତ କି ଖାଉଥିଲେ ଆଉ ତାଙ୍କ ପାଟିଟା ଖୋଲା ରହିଗଲା, ବନ୍ଦ ହେଇପାରିଲାନି, ଡିସଲୋକେସନ ହେଇଯାଏ।
ବା ଯୋଉମାନେ ବହୁତ ଗୁଡ଼ା ଗୁଟକା ଖାଉଛନ୍ତି, ତାଙ୍କର ଦି ତିନି ଫିଙ୍ଗର ଫିଟୁନି।
ସେଇଟା ତ ଆମର ମ୍ୟୁକୋସା ବା ଯୋଉ ଗାଲର ଭିତର ପଟଟା ଯୋଉଟା, ସେଇଟା ଏଫେକ୍ଟ ହୁଏ। ତ ଏଇ ସବୁ ପାଇଁ ଆମର ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ ହୁଏ। ଆମେ ଯେମିତି ଆପଣଙ୍କର CT scan ଅଛି, ସେମିତି ଏପଟେ CBCT ଅଛି, ଡେଣ୍ଟାଲ CT scan.
ତ ବହୁତ ସାରା ଜିନିଷ ଆମେ ଜାଣିପାରୁ ସେଥିରେ। ଧର କେବେ କେବେ ଆସନ୍ତି ଲୋକ ଆମ ପାଖକୁ କହିବା ପାଇଁ ଯେ ଆମକୁ ଏଜ୍ କେତେ ଅଛି ତାର ଗୋଟେ ସାର୍ଟିଫିକେଟ୍ ଦିଅନ୍ତୁ। ତ ଏଜ୍ ସାର୍ଟିଫିକେଟ୍ ବି ଆମେ ଦେଖିକି ଦେଉ, ଜ୍ଞାନ ଦାନ୍ତ ଉଠିନି, 18 ବର୍ଷରୁ କମ୍ ଅଛି। ତାପରେ ଜ୍ଞାନ ଦାନ୍ତର କେମିତିଆ ଇଏ ଅଛି, ସେଇଟା ଦେଖିକି ଆମେ କହିପାରିବା ୟାଙ୍କୁ ଇଏ ଆଡଲ୍ଟ କି ନାହିଁ।
ଆଚ୍ଛା, ଜ୍ଞାନ ଦାନ୍ତ ଉଠିବା ନ ଉଠିବା ସାଙ୍ଗରେ ଆମର ୱେଲବିଙ୍ଗର କୌଣସି କନେକ୍ସନ ଅଛି?
ଜ୍ଞାନ ଦାନ୍ତ ଆମେ କହୁ ଯେ ବହୁତ ଜ୍ଞାନ ଆଣେ, କିନ୍ତୁ ଜ୍ଞାନଠୁ ବେଶୀ କଷ୍ଟ ଆଣେ, କାହିଁକିନା ଆମର ଜାଗା ନଥାଏ ସେ ଜ୍ଞାନ ଦାନ୍ତ ଉଠିବା ପାଇଁ। ତ ସେଇ ଆଜ୍ଞା, ତ ସେତେବେଳେ କ'ଣ ହୁଏ, ସେ ଯଦି ଆଇଦର ଆପଣଙ୍କୁ କଷ୍ଟ ହବ, ଇନଫେକ୍ସନ୍ ହବ, ଯୋଉଟାକି ଆମେ ଟ୍ରିଟମେଣ୍ଟ କରୁ, ନହେଲେ କେବେ କେବେ ସେ ରହିଯାଏ, କିଛି ଜଣା ନଥିବ, ଗୋଟେ ସିଷ୍ଟ କି ଟ୍ୟୁମର ହେଇଯାଏ ପାଟି ଭିତରେ। ଯଦିଓ ସେଟା କ୍ୟାନ୍ସର ନୁହଁ, କିନ୍ତୁ ସେ ସବୁ ହୁଏ। ସେ ତାକୁ ପୁଣି ବାହାର କରିବାକୁ ପଡ଼େ ସର୍ଜରୀ କରିକି। ତ ସେଇ ସବୁ ଆମର ସ୍କାନ୍ କଲେ ହିଁ ଜଣାପଡ଼ିବ। ଏମିତି ବହୁତ ସାରା ପେସେଣ୍ଟ ଆସନ୍ତି ଆମ ପାଖକୁ, ଯିଏ କହିବେ ଯେ ଆମର ଟିକେ ଫୁଲି ଯାଇଛି, କିନ୍ତୁ କିଛି କଷ୍ଟ ହେଉନି। ଯେହେତୁ କଷ୍ଟ ହେଉନି, ସେମାନେ କିଛି ଧ୍ୟାନ ଦେଇନାହାନ୍ତି। ଯେତେବେଳେ ଫୁଲିକି ମୁହଁଟା ଟିକେ ଅବାଗିଆ ଦେଖାଗଲା, ସେତେବେଳେ ଆସିଲେ। ଆଉ ଆମେ ତାକୁ ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ କରୁ, ଯେମିତି ଆମେ ଗୋଟେ କହୁ କି OPG କରୁ, ଗୋଟେ ଏକ୍ସରେ ହେବ, ତାପରେ ଆମେ CBCT scan କରୁ। ସେଇଥିରେ ଜଣା ପଡ଼ିଯାଏ ଯେ କେମିତି କ'ଣ ଅଛି।
ଆଚ୍ଛା, ଯେମିତି ଆପଣ କହିଲେ, ଯେମିତି ଡେଣ୍ଟାଲ କେୟାର କହିଲେ ଆମେ ଦାନ୍ତ ଆଉ ମାଢ଼ିର କେୟାର କଥା ମୁଖ୍ୟତଃ ବୁଝୁ, ସେମିତି ଓରାଲ କେୟାର କହିଲେ କୋଉ କୋଉ ପାର୍ଟ ଗୁଡ଼ିକ ତା ଦେହରେ ଇନଭଲ୍ଭ?
ଦେଖନ୍ତୁ, ଆମର ଯେତେବେଳେ ଆପଣ କହିଲେ ଯେମିତି ଦାନ୍ତ କଥା, ସେଟା ହେଲା ଡେଣ୍ଟାଲ ହାର୍ଡ ଟିସ୍ୟୁ। ଆଉ ପାଟି ଭିତରେ ବହୁତ ସଫ୍ଟ ଟିସ୍ୟୁ ଅଛି, ଯେମିତିକି ଆମର ଲିପ୍ର ଭିତରଟା ଲେବିଆଲ ମ୍ୟୁକୋସା, ଗାଲର ଭିତରଟା ସେଟା ହେଲା ବକଲ ମ୍ୟୁକୋସା। ଆଜ୍ଞା, ତ ସେମିତି ତାଳୁଟା ପ୍ୟାଲେଟ୍, ଆଉ ତା ପାଖରେ ଟନସିଲ୍ ପାଖରେ ଯୋଉଟା ଅଛି, ଯୋଉଟା ଟନସିଲ୍ ବିୟଣ୍ଡ ହେଲା ENT ଇଏରେ କଭର ହେଉଛି। କିନ୍ତୁ ସେଇ ପୋର୍ସନଟା ଜିଭ, ପାଟି ଭିତରର ସେଇ ପୁରା ଏରିଆଟାକୁ ଆମେ ଓରାଲ କ୍ୟାଭିଟି କହୁ। ଆଉ ସେଇ ସବୁ ପାଇଁ ହେଲା ଆପଣ ବ୍ରଶରେ ସିନା ଦାନ୍ତକୁ ସଫା କରିଦେବେ, ତାକୁ କେମିତି ସଫା କରିବେ? ଆମେ ଡିଫରେଣ୍ଟ ମାଉଥ ୱାଶ୍ ସେଥିପାଇଁ ବ୍ୟବହାର କରୁ। କେବେ କେବେ ଲୋକଙ୍କର ବହୁତ ସାରା ଫଙ୍ଗଲ ଇନଫେକ୍ସନ୍ ହୁଏ, କାହିଁକିନା ଯଦି ଆପଣ ନ ଜାଣିକି ସବୁବେଳେ ମାଉଥ ୱାଶ୍ ୟୁଜ୍ କଲେ, ଆପଣଙ୍କୁ ଦରକାର ନାହିଁ, କିନ୍ତୁ ସବୁବେଳେ ଆପଣ ମାଉଥ ୱାଶ୍ ୟୁଜ୍ କଲେ, ସେଥିରେ କ'ଣ ହେବ ନା ପାଟି ଭିତରେ ତ ଭଲ ଜୀବାଣୁ ବି, ଭଲ ବ୍ୟାକ୍ଟେରିଆ ଅଛି ନା, ସେ ମରିଗଲେ ଫଙ୍ଗଲ ଇନଫେକ୍ସନ୍ ହେବ। ତ ସେଇଟା ଗୋଟେ ଜିନିଷ ଅଛି। ତ କୌଣସି ଜିନିଷ ଯଦି ଆମେ ଏକ୍ସେସ୍ କଲୁ, ସିଏ ବି ଗୋଟେ ସମସ୍ୟା ହେଇପାରେ।
ତେଣୁକରି ମାଉଥ ୱାଶ ମଧ୍ୟ ଡକ୍ଟରଙ୍କ ପ୍ରେସକ୍ରିପସନରେ, ଆଉ କେତିକି ଦିନ ପର୍ଯ୍ୟନ୍ତ କରିବେ, କେତିକି ଆମାଉଣ୍ଟ କରିବେ, କାରଣ ଲୋକ ୱାନ୍ସ ପାଇଲେ ମାନେ ଭାବନ୍ତି ଯେ ଆମକୁ ଆଉ ବ୍ରସ୍ ଆଉ ଟଙ୍ଗ କ୍ଲିନିଂ ଦରକାର ନାହିଁ, ବୋଧେ ମାଉଥ ୱାଶରେ ସବୁ ହେଇଯିବ। ଆଜ୍ଞା, ଯେତେବେଳେ ଓରାଲ ହାଇଜିନ୍ର କଥା କୁହାଯାଉଛି, oral hygiene oral health issue ପାଇଁ ଗୋଟେ ପ୍ରିଭେଣ୍ଟିଭ ଷ୍ଟେପ୍ କି?
ଡେଫିନେଟଲି। ଆପଣ ଦେଖନ୍ତୁ, ଆମର ଇଣ୍ଡିଆ ବା ଭାରତରେ ସବୁଠୁ ବେଶୀ ଏବେ ଓରାଲ କ୍ୟାନ୍ସର ରୋଗୀ ହେଲେଣି। ଆଉ ତା ଥିରୁ ଇଷ୍ଟର୍ଣ୍ଣ ଇଣ୍ଡିଆ, ଯେମିତି ଓଡ଼ିଶା ତା ଦେହରେ ଅନ୍ୟତମ, ଯେଉଁଥିରେ ବହୁତ ଅଛନ୍ତି। ସେଠି ହାଇଜିନ୍ ହିଁ ମେଣ୍ଟେନ୍ ହେଉନି। ଆପଣ କ'ଣ କଲେ ନା ଦୁଇଥର ବ୍ରଶ କରିଦେଲେ, ଡାକ୍ତର କହିଛନ୍ତି ଦୁଇଥର ବ୍ରଶ କରିବାକୁ, କରିଦେଲେ, କିନ୍ତୁ ତା ବାଦେ ଆପଣ ଗୁଟକା ଖାଇଲେ, ସ୍ମୋକିଂ କଲେ, ଆଲକୋହଲ ନେଲେ, ତ ଏଇ ସବୁରେ ଦାନ୍ତ ଏଫେକ୍ଟ ହେଉନି, କିନ୍ତୁ ମ୍ୟୁକୋସା, ଯେଉଁଟା ମୁଁ କହିଲି ସଫ୍ଟ ଟିସ୍ୟୁ, ସେଇଟା ଏଫେକ୍ଟ ହେଉଛି। ଆଉ ସେଥିରେ ଆପଣ କହିବେ ଯେ 10 ଜଣ ଲୋକ ପାନ ଖାଉଛନ୍ତି, ତା ଦେହରୁ ଜଣକୁ ହୁଏତ ରୋଗ ହେଉଛି, କିନ୍ତୁ ସେଇଟା ହେଲା ଯେ କ୍ୟାନ୍ସର ହେବା ପାଇଁ ବହୁତ ସମୟ ଲାଗେ। ତ ଆପଣଙ୍କର DNA ବା ଜେନେଟିକ୍ ଲେଭେଲ୍ ଚେଞ୍ଜେସ୍ ସମସ୍ତଙ୍କର ହେଇଥିବ, ସେଇଟା ଆସିକି ମ୍ୟୁକୋସାରେ ଦେଖାଯିବା ପାଇଁ ବହୁତ ବର୍ଷ ଲାଗେ। ତ ହୁଏତ ଜଣଙ୍କର 10 ବର୍ଷରେ ଦେଖାଗଲା, ଜଣଙ୍କର 5 ବର୍ଷରେ ଦେଖାଗଲା, ଜଣଙ୍କର 30 ବର୍ଷରେ ଦେଖାଯିବ। ତ ଅସୁବିଧା ତ ଅଛି।
ନିଶ୍ଚୟ। ଯେତେବେଳେ ଏଇ ଟପିକ୍ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା କଥା ଆସୁଥିଲା, ମୁଁ ଦେଖୁଥିଲି ଯେ BK Venkataraman, ଆପଣଙ୍କର father of
father of oral medicine ଇଣ୍ଡିଆରେ ଅଛନ୍ତି।
ଇଣ୍ଡିଆରେ, ସେ ତ କେବେଠୁ ଏ ପ୍ରକାର ପ୍ରାକ୍ଟିସ୍ ଭିତରେ ଅଛନ୍ତି, କିନ୍ତୁ ଓରାଲ ମେଡିକେସନକୁ ନେଇକରି ଆୱେରନେସ୍ କାହିଁକି ନାହିଁ? ଲୋକ କାହିଁ ବୁଝୁନାହାନ୍ତି ଯେ ଆମ ମୁହଁ ହିଁ, ଆମ ପାଟି ଭିତର ହିଁ କହୁଛି ଆମ ପୁରା ଦେହର ରୋଗ କଥା?
କଥା ହେଲା କି ଆପଣ ଯଦି ବାହାର ଦେଶରେ ଯିବା, ତାହେଲେ ସେଠି ତାଙ୍କର ସେତିକି ସଚେତନତା ଅଛି। ଭାରତରେ ସମସ୍ୟା କୋଉଠି ଅଛି? ଲୋକଙ୍କର ଏକ ତ ସେତେବେଳେ ଡେଣ୍ଟିଷ୍ଟ ନଥିଲେ, ଖାସ କରି ଓଡ଼ିଶାରେ ଡେଣ୍ଟିଷ୍ଟ କମ୍ ଥିଲେ, ଏଇସବୁ ଟ୍ରେଣ୍ଡ ଡେଣ୍ଟାଲ ପ୍ରଫେସନାଲ କମ୍ ଥିଲେ। ଦ୍ୱିତୀୟରେ ଆମର ପର କ୍ୟାପିଟା ଇନକମ୍ ହୁଏତ କମ୍ ଥିଲା। ଆମର ସବୁବେଳେ ଧାରଣା ଅଛି ଯେ ଆମକୁ ବହୁତ ଖର୍ଚ୍ଚ ହେବ। କିନ୍ତୁ ଏବେ ଯେହେତୁ ସବୁ ଜାଗାରେ PHC CHCରେ ଡେଣ୍ଟିଷ୍ଟ ଆସ୍ତେ ଆସ୍ତେ ଆସିଲେଣି, ପାଟି ବିଷୟରେ ସଚେତନତା ବଢ଼ିଲାଣି, ଦ୍ୱିତୀୟ ଜିନିଷ ହେଲା, ଏଇସବୁ ଜିନିଷ ଯେଉଁ ଅଛି ପାଟିରେ, ଯେତେ ପର୍ଯ୍ୟନ୍ତ କଷ୍ଟ ନ ହେଉଛି, ଲୋକଙ୍କର ଅଛି କଷ୍ଟ ହେଉନି, ଆମେ କାହିଁ ଛାଡ଼ିବା, କାହିଁ ଯିବା ଡାକ୍ତରଙ୍କ ପାଖକୁ, ସେତେ ପର୍ଯ୍ୟନ୍ତ ଯାଆନ୍ତିନି।
କିନ୍ତୁ ଦାନ୍ତ ବିନ୍ଧା ଠାରୁ ଆଉ ବଡ଼ କଷ୍ଟ କିଛି ନାହିଁ। ମୁହଁ ଭିତରେ ଯାହା ସମସ୍ୟା ତାଠୁ ବଡ଼ କଷ୍ଟ କିଛି ନାହିଁ।
ସେଇଆ ହିଁ କହୁ ନାଇଁ, ସେଇଆ ହିଁ କହୁଛି, ଦାନ୍ତ ବିନ୍ଧା ହେଲେ କଷ୍ଟ ହେଲା, ପଳେଇ ଆସିଲେ। କିନ୍ତୁ ପାଟିରେ କ୍ୟାନ୍ସର ଆପଣ ହୁଏତ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଲୋକଙ୍କର 3-4 ମାସ ପର୍ଯ୍ୟନ୍ତ ଘା ହେଇକି ଅଛି, ସେ ଆସୁନାହାନ୍ତି ଆମ ପାଖକୁ। ଯେତେବେଳେ କଷ୍ଟ ହେଲା ସେତେବେଳେ ଆସିବେ। ପ୍ରାରମ୍ଭିକ ସ୍ତରରେ କଷ୍ଟ ହୁଏନି, ସେଥିପାଇଁ ରୋଗୀ ଆମ ପାଖକୁ ଆସନ୍ତିନି।
ହଁ, ସେମିତି ତ ଯେମିତି କିଛି ସମୟ ପୂର୍ବରୁ ଆମେ ରେକର୍ଡ଼ିଂ ପୂର୍ବରୁ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ ସେ କଥା ଯେ ଦାନ୍ତର ସେପ୍ ବି ମ୍ୟାଟର କରେ।
ଆଜ୍ଞା, ଆଗରୁ ଥିଲା କି ଆପଣ ପାନ ଖାଉଛନ୍ତି, ଆପଣଙ୍କର ମଦ୍ୟପାନର ଅଭ୍ୟାସ ଅଛି, ସ୍ମୋକିଂ ଅଛି, ଏଇସବୁ ପାଇଁ ଲୋକ ସଚେତନ କିଛି ମାତ୍ରାରେ ହେଇଗଲେଣି। କିନ୍ତୁ ଆମର ଦାନ୍ତ ଯଦି ସମାନ ନଥିବ, ଦାନ୍ତ ଯଦି ଟିକେ ସାର୍ପ ହେଇଯିବ, ଏଜ୍ ସାଙ୍ଗରେ ଆମର ଦାନ୍ତ ଆମେ ବ୍ୟବହାର କରୁଛୁ ନା, ଦାନ୍ତ ଘୋରି ହେଇକି ଟିକେ ସାର୍ପ ହେଇଯାଏ ଟିକେ, ତାକୁ ସମାନ ରଖିବାକୁ ପଡ଼ିବ। କିମ୍ବା ଦାନ୍ତ ଭାଙ୍ଗି ଯାଇଛି, ସିଏ ବି ଯଦି ବାଜୁଛି, ସେଇ ସବୁ ଦାନ୍ତ ବାଜିକି କ୍ୟାନ୍ସର ହେଉଛି। ବହୁତ ସାରା ମାନେ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟ ହୁଅନ୍ତୁ, ସେମାନଙ୍କର ପାଟି ବହୁତ ସୁନ୍ଦର ସଫା ଅଛି, କିନ୍ତୁ ତଥାପି ତାଙ୍କର କ୍ୟାନ୍ସର ହେଇଯାଉଛି ଏଇଥିପାଇଁ କି ଦାନ୍ତ ବାଜିକି ହେଉଛି। ସେଇଟା ଗୋଟେ ଏବେ ନୂଆ ବାହାରିଲାଣି।
ସାମ୍ନାର ଯୋଉ ଟିଥଟା ସାର୍ପ ରହୁଛି, ସେଟା ଯଦି
ସାମ୍ନାର ନୁହେଁ, ଭିତରଟା ବେଶୀ ହୁଏ, କାହିଁକିନା ଆପଣ ଖାଇଲା ବେଳକୁ ଭିତର ଦାନ୍ତଟା ବେଶୀ କାମ କରୁଛି। ଆଉ ସେଇଥିରେ ଜିଭର କ୍ୟାନ୍ସର କିମ୍ବା ଗାଲ ଭିତର ପଟ ବକଲ ମ୍ୟୁକୋସା, ସେଇ ଦୁଇଟାର କ୍ୟାନ୍ସର ବହୁତ କମନଲି ହେଉଛି।
ଓକେ, ଯେମିତି ଆମେ ଜାଣୁଛୁ ଯେ ଅଲଗା ଜାଗାରେ ଯେତେବେଳେ କ୍ୟାନ୍ସର ହେଉଛି, ସେଠି ଦରକାର ପଡ଼ିଲେ ସର୍ଜରୀ ହେଉଛି, ତାପରେ କେମୋ ହେଉଛି, ରେଡ଼ିଓଥେରାପି ଦିଆଯାଉଛି, ଏ ପୁରା ଗୋଟେ ପ୍ରୋସେସ୍ ଥାଏ। ସେମିତି ଯେତେବେଳେ ପାଟି ଭିତରର କିଛି ହେଉଛି, ସେଠି କ'ଣ କ'ଣ କରାଯାଇପାରୁଛି?
ପାଟି ଭିତର କ୍ୟାନ୍ସରର ଆମକୁ ଆଉ ଗୋଟେ ଜିନିଷ ଏଥିରେ ମୁଁ କହିବାକୁ ଚାହୁଁଛି ଯେ ପାଟି ଭିତର କ୍ୟାନ୍ସରର ଗୋଟେ ପ୍ରାରମ୍ଭିକ ଲକ୍ଷଣ ଥାଏ, ସେଟା ଆମେ କୁହାଯାଏ ପ୍ରି କ୍ୟାନ୍ସର। ଯଦି ଆମେ ପ୍ରି କ୍ୟାନ୍ସର ଷ୍ଟେଜରେ ହିଁ ଦେଖିଦେଲୁ, ପାଟି କ୍ୟାନ୍ସର ହେଇପାରିବନି, ସେଟା ପ୍ରିଭେଣ୍ଟେବଲ୍। ସୋ ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଯଦି ଲୋକ ଫିର୍ ବି କ୍ୟାନ୍ସର ନେଇକି ଆସିଲେ, ତ ପ୍ରାଇମେରୀ ଗୋଲ୍ ହେଲା ସର୍ଜିକାଲ ଟ୍ରିଟମେଣ୍ଟ। ଯଦି ଛୋଟ ହେଇଥିବ, ଖାଲି ସର୍ଜରୀ କଲେ ଭଲ ହେଇଯିବ। ଆଉ ଯଦି ଆଉ ଟିକେ ଅଧିକା ହେଇଥିବ, ଯେମିତି ଆମର ଗ୍ରନ୍ଥିକୁ ଚାଲି ଯାଇଥିବ, ଲିମ୍ଫ ନୋଡ୍ ଇନଭଲଭମେଣ୍ଟ ଆମେ କହୁ, ସେଇଟା ଯଦି ହେଇଯାଇଥିବ, ତାହେଲେ ସର୍ଜରୀ ଛଡ଼ା ତାଙ୍କୁ ଦରକାର ଅଛି ରେଡ଼ିଓଥେରାପି। କିମୋଥେରାପିର ରୋଲ୍ ଟିକେ କମ୍ ଅଛି ପାଟି କ୍ୟାନ୍ସରରେ, କିନ୍ତୁ ସିଏ ବି କରାଯାଏ। କିନ୍ତୁ ପ୍ରାଇମେରୀ ହେଲା ସର୍ଜରୀ ଆଉ ରେଡ଼ିଓଥେରାପି। ଆଉ ଯେହେତୁ ପାଟି କ୍ୟାନ୍ସରରେ ଆମର ଗୋଟେ ବଡ଼ ପୋର୍ସନ୍ କାଟିବାକୁ ପଡ଼େ, ତ ରିକନଷ୍ଟ୍ରକ୍ସନ୍ ବି ଦରକାର, ମାନେ ନହେଲେ ଡିସଫିଗରମେଣ୍ଟ ହେଇଯାଏ ଲୋକ। ହୁଏତ ଆପଣ ଦେଖିଥିବେ, ଅଧା ମୁହଁର ଅଧା ପୋର୍ସନ୍ ନାହିଁ।
ନାହିଁ, ଆଜ୍ଞା।
ତ ପାଟି କ୍ୟାନ୍ସର ହେଲେ ଆମେ ତାକୁ ଓରାଲ କ୍ୟାନ୍ସର ବର୍ଡେନ୍। ତା ଦେହରେ ଅନ୍ୟ ଜାଗାରେ କ'ଣ ହେଉଛି, ଧର ଆପଣ କହିବେ ଯେ ଆମେ ଖାଇପାରିବୁନି, ସେଇ ପଟ ସାଇଡ୍ ଖାଇଲୁନି, ଧର ଗୋଡ଼ରେ କିଛି ପ୍ରୋବ୍ଲେମ୍ ହେଲା, କ୍ୟାନ୍ସର କାଟି ଭାକେଇ ଦେଖୁନାହାନ୍ତି। କିନ୍ତୁ ଆପଣ ଓରାଲ କ୍ୟାନ୍ସର ଯେଉଁ ସର୍ଭାଇଭର ଅଛନ୍ତି, ସେମାନେ କୁଆଡ଼େ ଯିବାକୁ ତାଙ୍କୁ ଭଲ ଲାଗେନି, କାହିଁକି ମୁହଁଟା ଖରାପ ଦେଖାଯାଉଛି, କଥା ଠିକ୍ ସେ କହିପାରୁନାହାନ୍ତି, ଖାଇପାରିବେନି।
ଖାଇପାରିବେନି ଢଙ୍ଗରେ।
ତା ସେଠି ତାଙ୍କର ଗୋଟେ ଅଛି, ଏତେ ଖର୍ଚ୍ଚାନ୍ତ ବି ହୁଅନ୍ତି ସିଏ, ତ ତାଙ୍କର ଫାଇନାନ୍ସିଆଲ ବର୍ଡେନ୍ ବି ଅଛି ବହୁତ। ଆଉ ଏଇ ପେସେଣ୍ଟ ମାନଙ୍କ ସାଙ୍ଗରେ ସେମାନେ ନିଜେ ନୁହେଁ, ତାଙ୍କ ପୁରା ପରିବାର ସଫର କରନ୍ତି ସେଥିପାଇଁ ଯେ ଏଇଟା ଖାଇବନି, ସେଟା ଖାଇବନି। ଆଉ ବହୁତ ସାରା ଇଏରେ ଅଛନ୍ତି, ଲୋକ ଅଛନ୍ତି ଯେ ଆମେ ତାଙ୍କ ସାଙ୍ଗେ ଖାଇବୁନି, ତାଙ୍କୁ କ୍ୟାନ୍ସର ହେଇଯାଇଥିଲା, ସେ ସବୁ ତାଙ୍କୁ ବହୁତ ଜିନିଷ ଡିଲ୍ କରିବାକୁ ପଡ଼େ।
ଓକେ, ଆମେ ଯେତେବେଳେ ଜେନେରାଲ ମେଡିସିନ କଥା ଦେଖୁ, ସେଠି କୌଣସି ରୋଗକୁ ନେଇକରି ମେଡିସିନ ଦେବାର କଥା ଆସେ। ଯେତେବେଳେ ଓରାଲ ମେଡିସିନର କଥା ଆସୁଛି, ସେଠି ଏକ୍ଜାକ୍ଟଲି ସେଇଆ ନା ଆଉ କିଛି?
ନାଇଁ, ଆମେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ଓରାଲ ମେଡ଼ିସିନରେ ମେଡ଼ିସିନ ଦ୍ୱାରା ଆମେ ଭଲ କରୁ। ପାଟିରେ ଘା ହେଇଯାଇଛି, ପାଟିରେ କିଛି ଫୋଟକା ଫୋଟକା ହେଉଛି, କିଛି ପ୍ୟାଚ୍ ଅଛି, ଧଳା, ନାଲି ବା କଳା ପ୍ୟାଚ୍ ଯେମିତି ମୁଁ କହିଲି, ସେସବୁ ମେଡ଼ିସିନ ଦ୍ୱାରା ବି ଟ୍ରିଟମେଣ୍ଟ ହୁଏ। ତା ବାଦେ ଆମର ଆଉ କିଛି କିଛି ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତି ଆମେ ଲେଜର ଦ୍ୱାରା ବହୁତ ସାରା ଜିନିଷ ଟ୍ରିଟ୍ କରୁ। ଧର ମୁହଁରେ କିଛି କେଉଁ ଜାଗାରେ ପେନ୍ ହେଉଛି, ଯେଉଁଟାକି ଆମର ଏଇ ଜଏଣ୍ଟ ରିଲେଟେଡ୍ ହଉ କିମ୍ବା ପାଟିରେ କିଛି ଚର୍ମ ରୋଗ ଯେମିତି ମୁଁ କହିଛି ସେ ରିଲେଟେଡ୍ ହଉ, ସେଇ ସମୟରେ ଆମେ ଲୋ ଲେଭେଲ୍ ଲେଜର ଥେରାପି କରୁ। ସୋ ଲେଜର ଥେରାପି ପେସେଣ୍ଟ ଆସନ୍ତି, ଲେଜର 5-10 ମିନିଟ୍ର ଲେଜର ଥେରାପି ସେସନ୍ ହୁଏ। ଏମିତି 8-10ଟା ସେସନ୍ ହେଲା ପରେ ସେ ସୁସ୍ଥ ହେଇଯାଆନ୍ତି, ତାଙ୍କୁ ଆଉ କଷ୍ଟ ହୁଏନି। ସେମିତି ଆମର ଅଲଗା ମେସିନ୍, ସେ ଟେନ୍ସ ମେସିନ୍ ଅଛି କିମ୍ବା ଅଲ୍ଟ୍ରାସାଉଣ୍ଡ ଡାୟାଥର୍ମି ମେସିନ୍ ଅଛି, ସେସବୁ ଦ୍ୱାରା ଆମେ ଟ୍ରିଟମେଣ୍ଟ କରୁ।
ବିଭିନ୍ନ ପ୍ରକାର ଟୁଲ୍ସ ୟୁଜ୍ ହେଉଛି ଆଜିକାଲି ଏବଂ ନୂଆ ନୂଆ ସାଇନ୍ସର, ହେଲ୍ଥ ସାଇନ୍ସର ଡେଭଲପମେଣ୍ଟ ଦୃଷ୍ଟିରୁ ଆପଣମାନଙ୍କୁ ମଧ୍ୟ ସୁବିଧା ହେଉଥିବ ଏସବୁ କାମକୁ ଆଉ ଟିକେ ଭଲରେ ଦେଖିବା ପାଇଁ, ପେସେଣ୍ଟକୁ କେମିତି ରିଲିଫ୍ ମିଳିବ ପେନ୍ରୁ। ଆଉ ଗୋଟେ କଥା ଜାଣିବି, ଯେମିତି ବିଭିନ୍ନ ପ୍ରକାର ଘଟଣା ଘଟୁଛି ମହିଳାଙ୍କ ପ୍ରତି ବିଭିନ୍ନ ପ୍ରକାର, ଏ ପ୍ରସଙ୍ଗଟି ଏଇଥିପାଇଁ ଉଠାଉଛି ଯେ ଫୋରେନ୍ସିକ୍ ପାର୍ଟରେ ସେଠି ଆପଣମାନଙ୍କର ରୋଲ୍ ରହୁଛି କି? କାରଣ ଯେତେବେଳେ କିଏ ଗୋଟେ ରେପ୍, ଗ୍ୟାଙ୍ଗ ରେପ୍ ଭଳିଆ କଥା ଆସୁଛି, ସେଟା ବହୁତ ଦିଗରୁ ଯେତେବେଳେ ସେଠି ଆପଣଙ୍କର ରୋଲ୍?
ନାଇଁ, ସେଇଟା ବହୁତ ଜାଗାରେ କ'ଣ ହୁଏ ନା, ଯେଉଁ ଆମର ଭିକ୍ଟିମ୍ ଅଛି ତାଙ୍କ ବଡିରେ ଆପଣ ଦେଖିବେ ବାଇଟ୍ ମାର୍କ ଥାଇପାରେ, କିମ୍ବା ଯୁଆଡ଼େ ଯାଆନ୍ତି, ଯେଉଁମାନେ କ୍ରାଇମ୍ କରନ୍ତି ସେମାନେ ବହୁତ ସମୟରେ ମଦ୍ୟପାନ କରିଥାନ୍ତି, ତ ସେ ଗ୍ଲାସ୍ ଯେଉଁଠି ଯାହା ଥିବ ତା ଦେହରେ ବି ଲିପ୍ ପ୍ରିଣ୍ଟସ୍ ବି ଆସିପାରିବ। ତ ଏଇ ସବୁ ଜିନିଷ ଫୋରେନ୍ସିକ୍ ଆସ୍ପେକ୍ଟଟା ଗୋଟେ ଅଛି ଆମର ଫୋରେନ୍ସିକ୍ ଓଡୋଣ୍ଟୋଲୋଜି, ଯେଉଁଟାକି ଆମ ସେଇ ଓରାଲ ମେଡିସିନ ରେଡ଼ିଓଲୋଜି ବିଭାଗରେ ହିଁ ଆସେ।
ଆପଣମାନଙ୍କର ହେଲ୍ପ ବି ଦରକାର।
ଆଜ୍ଞା, ଆପଣଙ୍କୁ ଗୋଟେ ଉଦାହରଣ ସ୍ୱରୂପ କହିପାରିବି, ନିର୍ଭୟା ଗ୍ୟାଙ୍ଗ ରେପ୍ ହେଇଥିଲା, ସେଇଥିରେ ଯିଏ କରିଥିଲେ ତାଙ୍କୁ ଆଇଡେଣ୍ଟିଫାଇ କରାହେଇଥିଲା ତାଙ୍କ ବାଇଟ୍ ମାର୍କ ଜରିଆରେ। ତ ସେସବୁ ଅଛି। ତ ସାଧାରଣତଃ ଯେମିତି ମୁଁ କହିଲି ଆପଣଙ୍କୁ, ଲୋକ ଆସନ୍ତି ଏଜ୍ ଏଷ୍ଟିମେସନ୍ କେତେ, ତାଙ୍କ ଏଜ୍ ଆଡଲ୍ଟ ହେଇଛନ୍ତି କି ନାହିଁ, ବୟସ କେତେ ଅଛି, ତ ସେଇଟା ବି ଗୋଟେ ଫୋରେନ୍ସିକ୍ ଜିନିଷ ହିଁ ଅଛି, କାହିଁକିନା ଆପଣ
ଭିତରେ ଦେଖିଲେ ଏଜ୍ ଜଣା ପଡ଼ିବ?
ମୁହଁ ଭିତରେ ମାନେ ଏକ୍ସରେ କରିଲେ, ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ।
X-ray କଲେ।
ଆଉ ସେମିତି ଯେମିତି ଆମର ଥମ୍ ପ୍ରିଣ୍ଟ ଆପଣ କହୁଛନ୍ତି ଅଛି ୟୁନିକ୍, ଆମେ ଥମ୍ ପ୍ରିଣ୍ଟ ଦେଲୁ, ତ ସେମିତି ଆମର ଲିପ୍ ର ଯେଉଁ ପ୍ରିଣ୍ଟ ଅଛି କିମ୍ବା ତାଳୁରେ ଆମର ରୁଗେ ବୋଲି ଅଛି, ତାଳୁରେ ଆପଣ ଯଦି ଫିଲ୍ କରିବେ କିଛି ଲାଇନ୍ ଅଛି, ସେଗୁଡ଼ା ବି ୟୁନିକ୍ ଅଛି।
ଆଚ୍ଛା, ଆପଣ କହୁ କହୁ ମୁଁ ସାଙ୍ଗେ ସାଙ୍ଗେ ମୋର ମୁଁ ନିଜେ ବି ଦେଖୁଛି ଯେ ମୋ ତାଳୁରେ କିଛି ଅଛି କି ନାହିଁ। ଏଇଟା ହେଉଛି ଆମର କଥା ଯେ ଦାନ୍ତରେ କିଛି କଥା ହେଲେ ଆମ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଆକ୍ଟିଭ କରିଦିଏ ସେ। ଆଜ୍ଞା, ଯେମିତି କହିଲେ ବହୁତ ଗୁଡ଼ିଏ ଦିଗ ରହିଛି ଏହାର। ତଥାପି ଆଗାମୀ ସମୟକୁ ଆପଣ କେମିତି ଦେଖୁଛନ୍ତି? ଲାଷ୍ଟ କ୍ୱେଶ୍ଚନ୍ ମୋର, ଓରାଲ ମେଡ଼ିକେସନର ଆଗାମୀ ସମ୍ଭାବନାକୁ କେମିତି ଦେଖୁଛନ୍ତି ଏବଂ ଲୋକଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ଗୋଟେ ତ ସମସ୍ୟା ରହୁଛି ଯେଉଁଟାକି ଜନସଚେତନତା। ଯଦି ଆପଣଙ୍କ ପାଟିରେ କିଛି ବି ସମସ୍ୟା ହଉ, ତ ଆପଣ ଡେଣ୍ଟିଷ୍ଟ ବା ଓରାଲ ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଆନ୍ତି। ଆଉ ଏଥିରେ କ'ଣ ହେବ ନା, ଆପଣ ଯଦି ଜେନେରାଲ ମେଡ଼ିସିନ, ଜେନେରାଲ ସର୍ଜନ, ଇଏନ୍ଟିରେ ଗଲେ ତ ସେମାନେ ସବୁ ଜିନିଷ ଜାଣିନାହାନ୍ତି। ଆମେ ଏଇଥିପାଇଁ ଟ୍ରେନିଂ ନେଇଛୁ, ତ ସ୍ପେସିଫିକ୍ ଯାହା ହେଲା ସାଙ୍ଗେ ସାଙ୍ଗେ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବ। ଆଉ ଯଦି ଭୟ ରହୁଛି ଯେ ଟ୍ରିଟମେଣ୍ଟ ବହୁତ କଷ୍ଟଲି କି, ସେମିତି କିଛି ନାହିଁ। କୌଣସି ବି ଟ୍ରିଟମେଣ୍ଟ କିଛି ବେଶୀ କଷ୍ଟଲି ନଥାଏ। ଡେଣ୍ଟାଲ ଟ୍ରିଟମେଣ୍ଟଠୁ ବି ଅଲଗା ଏଇସବୁ ସମସ୍ୟାର ଟ୍ରିଟମେଣ୍ଟ ଆହୁରି କମ୍ ଖର୍ଚ୍ଚରେ ହେଇପାରିବ। ତା ଛଡ଼ା ଆପଣ ସବୁବେଳେ ମନେ ରଖିଥିବେ ଯେ ଖାଲି ଅଭ୍ୟାସ ଥିଲେ କି ପାଟି ଆପଣ ବହୁତ ସ୍ୱଚ୍ଛ ଥିଲେ ଆପଣଙ୍କୁ କିଛି ରୋଗ ହେଇନଥିବ। ବହୁତ ସାରା ରୋଗ ସେମିତି ଆପଣ ଚିହ୍ନଟ କରିପାରିବେନି। ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ମୁଁ କହିବାକୁ ଚାହିଁବି, ଆମ ପାଖକୁ ବହୁତ ପେସେଣ୍ଟ ଆସନ୍ତି ଯେଉଁମାନେ ଗୁଗଲ ସର୍ଚ୍ଚ କରନ୍ତି ନିଜ ପାଟି ବିଷୟରେ, ଆଉ ତାଙ୍କୁ ହୁଏତ ରୋଗ ହେଇନଥିବ, ସେ ଭାବୁଥିବେ ରୋଗ ହେଇଛି, ଆଉ ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି। ତ ସେମାନଙ୍କୁ ବି କହିବାକୁ ଚାହିଁବୁ ଯେ ଆପଣ ସିଧା ଆମ ପାଖକୁ ଆସନ୍ତୁ।
ଆମେ ବହୁତ ସମୟରେ ସେଇଆ ହିଁ କରୁ ଯେ କିଛି ଗୋଟେ ଡାଉଟ୍ ହେଲେ ଆଗେ ଗୁଗଲଟା ସର୍ଚ୍ଚ କରିଦେବୁ କ'ଣ ହେଇଥିବ କାଳେ। ଆଜ୍ଞା, କିନ୍ତୁ ଆପଣମାନଙ୍କର ପାଖରେ ପହଞ୍ଚିଲେ ହିଁ ଉପଯୁକ୍ତ କଥା ଜଣାପଡ଼ିବ। ଏଇ ଯେଉଁ କଥାଟି ଆପଣ କହିଲେ ଯେ ଗୁଗଲ ସର୍ଚ୍ଚ କରିକି, କିନ୍ତୁ ଲୋକ ଯଦି ଆପଣ କହୁଛନ୍ତି ମୁହଁ ଭିତରେ ସବୁ ସଫା ଅଛି କିନ୍ତୁ ଆସନ୍ତୁ, ଲୋକଙ୍କର ଏତେ ହେଲ୍ଥ ସିକିଂ ବିହେଭିୟର କ'ଣ ଅଛି ଆମର ଓଡ଼ିଶାରେ?
ନାଇଁ, ମୁଁ କହୁଛି ଯେ ଯଦି କିଛି ପାଟି ବହୁତ ଭଲ ଅଛି କିନ୍ତୁ ଲାଗୁଛି ଯେ ଛୋଟ ଘାଟେ ହେଇଯାଇଛି, କଷ୍ଟ ହଉନି, ତ ସେଇଟା ଗୋଟେ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ହେଇପାରେ। ତ ସେ ମୁଁ ଯେମିତି କହିଲି ଦାନ୍ତ ବାଜି ଯାଉଛି, ତ ଆମେ ସାଧାରଣତଃ ସେଇ ସବୁ ଜିନିଷକୁ ଇଗ୍ନୋର କରୁ। ତ ସେମିତି କରିବାନି, ଥରେ ଦେଖେଇଦେବା।
ଆଜ୍ଞା, ବହୁତ ଭଲ, ଯାହା ଆପଣ ସଚେତନତାର କଥା କହିଲେ ତାକୁ ଦର୍ଶକମାନେ ନିଶ୍ଚୟ ଶୁଣୁଥିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଏତିକ ସମୟ ଦେଲେ ଏବଂ ମୁଁ ଓରାଲ କେୟାରକୁ ଯେମିତି ଭାବୁଥିଲି, ଆଜି ମୋର ପୁରା ମୋର ମୁଣ୍ଡ ବି ଆହୁରି ଟିକେ ଖୋଲି ଯାଇଛି ଏବଂ ମୁଁ ନ୍ୟାରୋ ସେନ୍ସରେ ବୁଝେଇ ଆସୁଥିଲି, କିନ୍ତୁ ଟିକେ ବ୍ରଡ୍ ସେନ୍ସରେ ଆପଣ ବୁଝେଇଛନ୍ତି। ମୁଁ ଚାହିଁବି ଯେ ଆପଣ ଯେଉଁ ବାର୍ତ୍ତା ଦେଲେ ତାକୁ ନିଶ୍ଚୟ ଦର୍ଶକମାନେ ବୁଝିବେ ଏବଂ କିଛି ବି ସମସ୍ୟା ହେଲେ ନିଜ ଆଡ଼ୁ ଯେଉଁ ଆମେ ବହୁତ ସମୟରେ କିଛି ବି ମେଡ଼ିସିନ, ଗୋଟେ ଦାନ୍ତ ବିନ୍ଧୁଛି କିଛି ବି ମେଡ଼ିସିନ, କିନ୍ତୁ ଦାନ୍ତ ସହିତ ଆଉ କ'ଣ କ'ଣ ହେଇଥିବ ସମସ୍ୟା, ଆପଣମାନଙ୍କର ସାହାଯ୍ୟ ନେବା କଥା। ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଲେ। ଆମେ ଆଲୋଚନା କରୁଥିଲେ ଓରାଲ ମେଡ଼ିକେସନ୍ ବିଷୟରେ ଏବଂ ଓରାଲ ମେଡ଼ିସିନର ଆବଶ୍ୟକତା କେମିତି ପଡ଼େ ଏବଂ ଓରାଲ କେୟାର କହିଲେ କ'ଣ, ଡେଣ୍ଟାଲ କେୟାର ଏବଂ ଓରାଲ କେୟାର ଭିତରେ ଯେଉଁ ପାର୍ଥକ୍ୟ ରହିଛି ଏବଂ ଉଭୟଟିର ସମ୍ପର୍କ ଏବଂ ଉଭୟଟି ଭିତର ପାର୍ଥକ୍ୟକୁ କେମିତି ବୁଝିବା ଦରକାର ଏବଂ ବୁଝିଲେ ଆମେ ଅନ୍ୟ ରୋଗ ସମ୍ପର୍କରେ ଜାଣିପାରିବା। ଯେମିତି କହୁଥିଲେ ଯେ ଆମ ପାଟି ଭିତରର ଯାହା ସ୍ଥିତି, ତା ଆମ ପୁରା ଶରୀରର ସ୍ଥିତି କହିବ। ଆଉ ଶରୀର କାହିଁକି, ଆମ ମନର ସ୍ଥିତି ବି କହିପାରେ। ଆମର ସମ୍ପୂର୍ଣ୍ଣ ୱେଲବିଙ୍ଗ ତା ଉପରେ ନିର୍ଭର କରେ। ସେଥିପାଇଁ ଆମେ ଆଲୋଚନା କରୁଥିଲେ। ଆଜି ପାଇଁ ଏତିକି, ନମସ୍କାର।